ବିଶ୍ୱର ପ୍ରଥମ ଅଦ୍ଭୁତ ଘର। ଦୁନିଆରେ ଅନେକ ଡିଜାଇନର ଘର ଅଛି। ଲୋକମାନେ ନିଜ ଘରକୁ ସୁନ୍ଦର ଆଉ ଷ୍ଟାଇଲିଶ କରିବାକୁ ବିଭିନ୍ନ ପ୍ରକାରର ଡିଜାଇନ ଘର ତିଆରି କରନ୍ତି ଆଉ ଏଥିପାଇଁ ସେମାନେ ବହୁ ମୂଲ୍ୟ ମଧ୍ୟ ଦେଇଥାନ୍ତି। ତେବେ ଆପଣ କେବେ ମାତ୍ର 63 ସେଣ୍ଟିମିଟର ଚଉଡ଼ା ଘର ଦେଖିଛନ୍ତି କି? ଏମିତି ଏକ ଘର ଯାହା ପେରୁରେ ନିର୍ମିତ ଆଉ ଏହା ସାରା ବିଶ୍ୱରେ ଆଲୋଚନାର ବିଷୟ ପାଲଟିଛି। ଏହି ଅନନ୍ୟ ଘରେ ଏକ ରୋଷେଇ ଘର, ବାଥରୁମ୍, ଶୟନ କକ୍ଷ ଏବଂ କାର୍ଯ୍ୟକ୍ଷେତ୍ର ରହିଛି। ଏହାକୁ ଗିନିସ୍ ବିଶ୍ୱ ରେକର୍ଡରେ ସାମିଲ କରିବା ପାଇଁ ପ୍ରସ୍ତୁତି ଚାଲିଛି। ଉତ୍ତର ପେରୁରେ ନିର୍ମିତ ଏହି ଘରଟି ଏହାର ଅତ୍ୟନ୍ତ ସଂକୀର୍ଣ୍ଣ ପ୍ରସ୍ଥ ପାଇଁ ଖବରରେ ଅଛି। ଏହି ଘରଟି ମାତ୍ର 63 ସେଣ୍ଟିମିଟର ଚଉଡ଼ା ବୋଲି ରିପୋର୍ଟ କରାଯାଇଛି। ଦାବି କରାଯାଉଛି ଯେ ଏହା ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ଘର ହୋଇପାରିବ। ବର୍ତ୍ତମାନ ଏହି ରେକର୍ଡ ପୋଲାଣ୍ଡର ୱାର୍ସରେ ନିର୍ମିତ ଏକ ଘର ଦ୍ୱାରା କରାଯାଇଥିଲା, ଯାହା ଚଉଡ଼ା 92 ସେଣ୍ଟିମିଟରରେ। ଏହି ଅନନ୍ୟ ଘର ସ୍ଥାନୀୟ ଲୋକଙ୍କ ଏକ ପର୍ଯ୍ୟଟକଙ୍କ ପାଇଁ ଏକ ପ୍ରମୁଖ ଆକର୍ଷଣ ପାଲଟିଛି। ଲୋକମାନେ ଏହାକୁ ଦେଖିବାକୁ ଏବଂ ଏହାର ଆଭ୍ୟନ୍ତରୀଣ ଡିଜାଇନ୍ ବୁଝିବାକୁ ଭିଡ଼ ଜମାଇଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ଯଦିଓ ଘରଟି ଅତ୍ୟନ୍ତ ସଂକୀର୍ଣ୍ଣ, ଏହା ପ୍ରାୟ ସମସ୍ତ ଆବଶ୍ୟକୀୟ ସୁବିଧା ପ୍ରଦାନ କରେ। ଏଥିରେ ଏକ ଛୋଟ ରୋଷେଇ ଘର, ବାଥରୁମ୍, ଶୟନକକ୍ଷ ଏବଂ କାର୍ଯ୍ୟକ୍ଷେତ୍ର ଅନ୍ତର୍ଭୁକ୍ତ। ସୀମିତ ସ୍ଥାନରେ ଦକ୍ଷ ବ୍ୟବହାର ଲୋକଙ୍କୁ ପ୍ରଭାବିତ କରୁଛି। ଘର ମାଲିକ କହିଛନ୍ତି ଯେ ତାଙ୍କର ଲକ୍ଷ୍ୟ ଥିଲା ଏକ ଛୋଟ ସ୍ଥାନରେ ମଧ୍ୟ ଆରାମଦାୟକ ଜୀବନ ସମ୍ଭବ ତାହା ପ୍ରଦର୍ଶନ କରିବା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।